ଭୁବନେଶ୍ବରକୁ ଜଗୁଛି ୧୦୦୦ ସିସିଟିଭି କ୍ୟାମେରା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଣିକି ହୁଏତ ଚକିତ ଲାଗୁଥିବ, କିନ୍ତୁ କଥାଟି ସତ। ଯାହା ଆପଣ ଦେଖିଥିଲେ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କ୍ୟାମେରା ଲାଗିଥିବାର ଦୃଶ୍ୟ ଆପଣ ପୂର୍ବରୁ ଦେଖିଛନ୍ତି ଯେ ପରିବହନ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଧ୍ୟାନ ଦିଆଯାଇଥିଲା କେମିତି ସିସିଟିଭି କ୍ୟାମେରା ଲାଗିବ, ଯେମିତି ଭାବରେ ଯେଉଁ ଦୁର୍ଘଟଣାର ଶିକାର ହେଉଛନ୍ତି ସେ ଦୁର୍ଘଟଣା କେମିତି ନ ହେବ ତାକୁ ଦେଖିକି ସବୁ ଟ୍ରାଫିକ୍ ପୋଷ୍ଟରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। କିନ୍ତୁ ସ୍ୱତନ୍ତ୍ର ଭାବରେ ଏବେ କିଛିଟା ସିସିଟିଭି କ୍ୟାମେରା ବଢ଼ାଯାଇଛି, ଯାହାକି ଭୁବନେଶ୍ୱରକୁ ଆମେ ରାଜଧାନୀ ବୋଲି ଜାଣିଛୁ, କିନ୍ତୁ ସମସ୍ତେ କୁହନ୍ତି ସ୍ମାର୍ଟ ସିଟି ହେଉଛି ଭୁବନେଶ୍ୱର। ସେ ଚିତ୍ର ମୁଁ ଦେଖିବାକୁ ଚାହିଁବି। ଏବେ କିଛିଟା ସିସିଟିଭି କ୍ୟାମେରା ରାଜଧାନୀରେ ବଢ଼ାଯାଇଛି। ପୂର୍ବରୁ ଯାହା ସୂଚନା ମିଳିଥିଲା 600ରୁ 700ଟି କ୍ୟାମେରା ସାରା ଭୁବନେଶ୍ୱର ରାଜଧାନୀକୁ ଇଏ କ୍ୟାମେରା କଭର କରୁଥିଲା। ଆଜି ଯଦି ସେଇ ଚିତ୍ର ମୁଁ ଦେଖେଇବି, ଇଏ ହେଉଛି ରାଜମହଲର ଚିତ୍ର। ଦେଖନ୍ତୁ, ଆପଣଙ୍କୁ ମୁଁ ସିଧାସଳଖ ଇଏ ଦୃଶ୍ୟ ଦେଖାଉଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱରର ରାଜମହଲ ଛକ ନିକଟର ଦୃଶ୍ୟ। ଯଦିଓ ଟ୍ରାଫିକ୍ ଦୂରରେ ଅଛି, ଟ୍ରାଫିକ୍ ପୋଷ୍ଟରେ ବି ବିଭିନ୍ନ ପ୍ରକାରର କ୍ୟାମେରା ଲଗାଯାଇଛି। କିନ୍ତୁ ଯଦି ଆପଣ ଟ୍ରାଫିକ୍ ପୋଷ୍ଟରୁ ଖସି ଯାଉଛନ୍ତି କି ସବୁବେଳେ ଆପଣ ଦେଖିଥିବେ ଦୁର୍ଘଟଣା ସହିତ କେମିତି ଅପରାଧୀ ମାମଲାରେ ଅପରାଧ ମାନେ ଅପରାଧୀ ଦୁନିଆର ଯେଉଁମାନେ କ୍ରାଇମ୍ କରୁଛନ୍ତି, କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଇଏ ଗୋଟେ ବି କୁହାଯାଇପାରିବ, ଯାହାକି କ୍ୟାମେରା ବିଭିନ୍ନ ଜାଗାରେ ଆପଣ ଦେଖିବେ। ରାଜମହଲ ଛକ ନିକଟରେ ଖୁଣ୍ଟରେ ବି କ୍ୟାମେରା ଅଛି। କିନ୍ତୁ ଏବେ ଯେଉଁ କ୍ୟାମେରା ବଢ଼ାଗଲା, କ'ଣ ପାଇଁ ବଢ଼ାଗଲା, କ୍ୟାମେରା ବଢ଼େଇବାର କ'ଣ ମୁଖ୍ୟ କାରଣ ରହିଥାଇପାରେ? କାହିଁକି ନା ବିଭିନ୍ନ ସମୟରେ ରାଜଧାନୀ ଭୁବନେଶ୍ୱରକୁ ଆମେ ଜାଣିଛୁ ଯେ ରାଜଧାନୀ ଭୁବନେଶ୍ୱର ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବିଭିନ୍ନ ଜାଗାରୁ ଲୋକମାନେ ଆସନ୍ତି, ଏ ଜାଗାରେ ବସବାସ କରନ୍ତି, କିନ୍ତୁ ହୁଏତ ବହୁତ ଜାଗାରେ ଲୋକମାନେ ଦୁର୍ଘଟଣାର ଶିକାର ହୁଅନ୍ତି। ଆପଣ ଯଦି ଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ରାଜମହଲ ଛକର ଦୃଶ୍ୟ। ଏ ଛକରେ ବିଭିନ୍ନ ଜାଗାରେ ଏବେ ସିସିଟିଭି କ୍ୟାମେରା ଲାଗିଛି। ଆଉ କ'ଣ ପାଇଁ ଏ ସିସିଟିଭି କ୍ୟାମେରାକୁ ଏକ୍ସଟେନସନ୍ କରାଯାଉଛି, ବଢ଼ାଯାଉଛି? ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଇଏ ହେଉଛି ଯେଉଁ ରାଜମହଲ ଛକର ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛି ଛକର ଟ୍ରାଫିକ୍ ପୋଷ୍ଟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ଇଏ ଟ୍ରାଫିକ୍ ପୋଷ୍ଟ ବି କ୍ୟାମେରା ଲାଗି ରହିଛି, ଟ୍ରାଫିକ୍ ପୋଷ୍ଟ ବି କ୍ୟାମେରା ଲାଗି ରହିଛି, ଯାହାକି ସବୁବେଳେ ଆପଣଙ୍କ ମନରେ ଏ ଗୋଟେ ହିଁ ଜିନିଷ ଥାଏ, ଯାହା ଆମେ ଟ୍ରାଫିକ୍ ପୋଷ୍ଟ ହିଁ ହେଲମେଟ୍ ପିନ୍ଧିବୁ, ଟ୍ରାଫିକ୍ରୁ ବାହାରି ସାରିଲା ପରେ ଆମେ ହେଲମେଟ୍ ପିନ୍ଧିବାର କୌଣସି ଆବଶ୍ୟକତା ନଥାଏ। ହୁଏତ ଆପଣ ଏଇଟା ଭୁଲି ଯାଉଛନ୍ତି, ପ୍ରତ୍ୟେକ ଟ୍ରାଫିକ୍ ପୋଷ୍ଟରୁ ଯଦି ଆପଣ ବାହାରୁଛନ୍ତି, ପ୍ରତ୍ୟେକ ଜାଗାରେ ୧୦୦୦ ସିସିଟିଭି କ୍ୟାମେରା ଏବେ ଭୁବନେଶ୍ୱରକୁ କଭର କରୁଛି, ଭୁବନେଶ୍ୱରକୁ ଦେଖୁଛି ୧୦୦୦ ସିସିଟିଭି କ୍ୟାମେରା। ହୁଏତ ଆପଣ ଦୁର୍ଘଟଣା ପାଇଁ ୟାକୁ ଆକ୍ଷେପ କରାଯାଇପାରେ, ନହେଲେ ଅପରାଧିକ ମାମଲାରେ ଯେତେ ଦୂର କ୍ରିମିନାଲ ମାନେ ଯିବା ଆସିବା କରୁଛନ୍ତି, ଯେଉଁ ଭଳିଆ ଚକମା ଦେଉଛନ୍ତି ପୁଲିସକୁ, ହୁଏତ ତା ପାଇଁ ବି କିଛି ବ୍ୟବସ୍ଥା କରିଥାଇ ପାରନ୍ତି। ଆପଣ ସବୁବେଳେ ଦେଖନ୍ତି ଯେ ସିସିଟିଭି କ୍ୟାମେରା କ'ଣ ପାଇଁ ଲାଗେ, ଗୋଟେ ଟ୍ରାଫିକ୍ ପୋଷ୍ଟରେ ସିସିଟିଭି କ୍ୟାମେରା ଲଗେଇବାର କାରଣ କ'ଣ? ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ଯେ ବିନା ହେଲମେଟରେ ଲୋକ ଯାତାୟାତ କରନ୍ତି ଆଉ ଦୁର୍ଘଟଣାର ଶିକାର ହୁଅନ୍ତି। ସେଥିପାଇଁ ଦୁର୍ଘଟଣାରୁ କେମିତି ଶିକାର ନ ହେବେ, ଦୁର୍ଘଟଣାକୁ କେମିତି କମ୍ କରିହେବ, ତା ପାଇଁ ସିସିଟିଭି କ୍ୟାମେରା ଲାଗିଛି କି? ସିସିଟିଭି କ୍ୟାମେରା କେମିତି ଦୁର୍ଘଟଣାକୁ କମ୍ କରିପାରିବ, ଆପଣଙ୍କର ବି ସମାନ ପ୍ରଶ୍ନ ରହୁଥିବ। କିନ୍ତୁ ସରକାରଙ୍କ ଦ୍ୱାରା ସବୁବେଳେ ଆପଣଙ୍କୁ ସଚେତନ କରାଯାଇଛି କେମିତି ଆପଣ ହେଲମେଟ୍ ପିନ୍ଧିକି ଯାତାୟାତ କରିବେ, ସେଫ୍ଟି ହିସାବରେ ଯାହା ଟ୍ରାଫିକ୍ର ନିୟମ ଅଛି, ସେ ଟ୍ରାଫିକ୍ ନିୟମ ଅନୁସାରେ ଆପଣ କେମିତି ଟ୍ରାଫିକ୍ର ନିୟମ ଅନୁସାରେ ଆପଣ ଯାତାୟାତ କରିବେ, ଯାହା ଟ୍ରାଫିକ୍ର ନିୟମ କହୁଛି, ଯେଉଁ ଜାଗାରେ ଷ୍ଟପ୍ ରହିବା କଥା ଆପଣ ଟ୍ରାଫିକ୍ ପୋଷ୍ଟରେ ଦେଖୁଥିବେ ଯେ ତିନୋଟି ଲାଇଟ୍ ରହିଥାଏ, ଗୋଟେ ୟେଲୋ ଲାଇଟ୍ ଥାଏ, ଗୋଟେ ରେଡ଼୍ ଲାଇଟ୍ ଥାଏ। ଯେତେବେଳେ ରେଡ଼୍ ଲାଇଟ୍ର କାମ କ'ଣ, ଆଉ ୟେଲୋ ଲାଇଟ୍ର କାମ କ'ଣ, ହୁଏତ ଆପଣମାନେ ଯେଉଁମାନେ ନିଜେ ଗାଡ଼ି ଚାଳକ ଚଲାଉଛନ୍ତି, ହୁଏତ ସେମାନେ ଜାଣିଥିବେ, କାହିଁକିନା ସବୁବେଳେ ଡ୍ରାଇଭିଂ ଲାଇସେନ୍ସ ମିଳେ ତାଲିମ ପ୍ରାପ୍ତ ଲୋକଙ୍କୁ, ଯେଉଁମାନେ ଜାଣିଛନ୍ତି ଯେ ଟ୍ରାଫିକ୍ର ନିୟମ କ'ଣ, କେମିତି ଟ୍ରାଫିକ୍ର ନିୟମକୁ ଆମେ ମାନିପାରିବା। ତା ପାଇଁ ଆମର ଗୋଟେ ଟେଷ୍ଟ ବି ରୁହେ, ଆରଟିଓର ଗୋଟେ ଟେଷ୍ଟ ରୁହେ, ଯାହା ଆପଣ ଜାଣିଥିଲେ ଯେ ରେଡ଼୍ର ସିମ୍ବଲ ମାନେ ଆପଣଙ୍କୁ ରହିବାର ଆବଶ୍ୟକତା ରହିଛି, ଆଉ ୟେଲୋର ସିଗ୍ନାଲ ମାନେ ଆପଣ ସେଇଠି ରହିଯାଇପାରନ୍ତି, ରହିପାରନ୍ତି। କାହିଁକି ନା ଯଦି ବହୁତ ସମୟରେ ଆମେ ଦେଖିଛୁ ଟ୍ରାଫିକ୍ ପୋଷ୍ଟରେ ନିୟମ ଭାଙ୍ଗିବାର ଗୋଟେ ବଡ଼ ଦୁର୍ଘଟଣାର ଶିକାର ହୁଅନ୍ତି ଗାଡ଼ି ଚାଳକମାନେ, ତାପରେ ମୃତ୍ୟୁବରଣ କରନ୍ତି। ଆଜି ଆପଣଙ୍କୁ ଇଏ ମନେ ପକାଇ ଦେବା ପାଇଁ ମୁଁ ଚାହିଁବି, ଭୁବନେଶ୍ୱର ରାଜଧାନୀକୁ ଏବେ 1000 ସିସିଟିଭି କ୍ୟାମେରା ଚାହିଁଛି। ହୁଏତ ଆପଣ ବିନା ହେଲମେଟ୍ରେ ଯାଆନ୍ତୁ, ତା ପାଇଁ ଚାଲାଣ କାଟିବାକୁ ପଡ଼ୁଛି। ବିଭିନ୍ନ ସମୟରେ ଆପଣଙ୍କର ଅନଲାଇନ୍ ଚାଲାଣ ବି ହେଉଛି। କିନ୍ତୁ ଇଏ ଗୋଟେ ବହୁତ ବଡ଼ ଖବର, ଯାହା ଆପଣମାନଙ୍କୁ ଚକିତ କରୁଥିବ। ଇଏ ହେଉଛି ରାଜମହଲ, ଭୁବନେଶ୍ୱରରେ ରାଜମହଲ ଛକର ନିକଟର ଇଏ ଦୃଶ୍ୟ, ଯାହା ସବୁବେଳେ ଟ୍ରାଫିକ୍ ନିୟମକୁ କେମିତି ନିୟନ୍ତ୍ରଣ କରାଯିବ, କେମିତି ଦୁର୍ଘଟଣାକୁ ଜିରୋ ଟଲରେନ୍ସରେ ଦୁର୍ଘଟଣାକୁ କମ୍ କରାଯିବ, ସେଥିପାଇଁ ସବୁବେଳେ ସରକାର ଧ୍ୟାନ ଦେଇଛନ୍ତି। କିନ୍ତୁ ବିଶେଷ କରି ଯଦି ଆପଣ ଦେଖିବେ ଯେ ସିସିଟିଭି କ୍ୟାମେରା ବଢ଼େଇବାର କାରଣ କେଉଁ ଜାଗାରେ ରହିଲା, ତାହେଲେ ଯଦିଓ ବିଭିନ୍ନ ପ୍ରକାର ନିୟମ ହେଉଛି, ବିଭିନ୍ନ ପ୍ରକାର ନିୟମ ହେଉଛି, କିନ୍ତୁ ଆଜିକାଲି ଜମାନାରେ ନିୟମ ଭାଙ୍ଗିବାର ବହୁତ ଚିତ୍ର ସାମ୍ନାକୁ ଆସୁଛି। କ'ଣ ପାଇଁ ନିୟମ ଭାଙ୍ଗୁଛନ୍ତି ଲୋକ, କେମିତି ତାକୁ ନିୟନ୍ତ୍ରଣ କରାଯିବ ଯେ ସେଥିପାଇଁ ସବୁବେଳେ ସରକାର ଧ୍ୟାନ ଦେଇଛନ୍ତି, କେମିତି ନିୟନ୍ତ୍ରଣ କରାଯିବ ତା ପାଇଁ ଧ୍ୟାନ ଦେଇ ବିଭିନ୍ନ ଜାଗାରେ, ଏବେ ରାଜମହଲର ଚିତ୍ର ମୁଁ ଆପଣଙ୍କୁ ଦେଖେଇଲି, ବିଭିନ୍ନ ଜାଗାରେ ଏବେ କ୍ୟାମେରାକୁ ଏକ୍ସଟେଣ୍ଡ କରାଯାଇଛି। ଯଦିଓ 700ଟି କ୍ୟାମେରା ଲାଗିଥିଲା, ଏବେ 999 କ୍ୟାମେରା ସାରା ଭୁବନେଶ୍ବରକୁ ଜଗିଛି। ଇଏ ଗୋଟେ ବଡ଼ ଖବର। ଯଦିଓ ଆପଣ ସବୁବେଳେ ଆମେ ଖବର ପ୍ରସାରଣ କରୁ, କିନ୍ତୁ ଏଇଟା ସରକାରଙ୍କ ଦ୍ୱାରା ଆଉ ପରିବହନ ବିଭାଗ ପକ୍ଷରୁ ସବୁବେଳେ ଆପଣଙ୍କୁ ସଚେତନ କରାଯାଇଛି ଯେ ଆପଣ ହେଲମେଟ୍ ପିନ୍ଧି ଯାତାୟାତ କରନ୍ତୁ, ଗାଡ଼ି ଚାଳନା କରନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ଟ୍ରାଫିକ୍ର ନିୟମ ମାନନ୍ତୁ, ତାହେଲେ ସିସିଟିଭି କ୍ୟାମେରାର ଆବଶ୍ୟକ କିଛି ରହିବନି ବୋଲି ସମାଜରେ ଲୋକମାନେ କହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।